ମଲ୍ହାର ଏଣ୍ଟରଟେନମେଣ୍ଟ ଓ ଏଭି ସଲ୍ୟୁସନର ମିଳିତ ପ୍ରଯୋଜନାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଏ ବାଏ ଦିଲ୍ର ଅଡିଓ ରିଲିଜ୍ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଧାୟକ ପ୍ରଭୁ ଜାନି, ବିଧାୟକ ପ୍ରୀତମ ପାଢ଼ୀ, ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଯୋଗଦେଇ ସିନେମା ବାଏ ବାଏ ଦିଲ୍ର ଗ୍ରାଣ୍ଡ ଅଡିଓ ରିଲିଜ୍ର ଲୋକାର୍ପଣ କରିଥିଲେ। କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପ୍ରଯୋଜିକା ଜୟଲକ୍ଷ୍ମୀ ମିଶ୍ର ଓ ଲାଇନ୍ ପ୍ରଡ୍ୟୁସର ଦଣ୍ଡପାଣି ଦାସଙ୍କ ପ୍ରଯୋଜନାରେ ନୂଆ ଓଡ଼ିଆ ଓ ହିନ୍ଦୀ ଭାଷୀ ଚଳଚ୍ଚିତ୍ରର ନାୟକ ରାଜଙ୍କ ସହିତ ନାୟିକା ପଲ୍ଲବୀ, ରସିଆନ ଅଭିନେତ୍ରୀ ସସା ଦମଦାର ଅନସ୍କ୍ରିନ୍ ରୋମାନ୍ସରେ ମୋଟ ପାଞ୍ଚଟି ଗୀତ ରହିଛି।
ଏ ବାଏ ବାଏ ଦିଲ୍ ଯେହେତୁ ଗୋଟେ ରସିଆନ୍ ଆମକୁ ଷ୍ଟୋରିରେ ଦରକାର ଥିଲା, ଗୋଟେ ରସିଆନ୍ ବାହାର କଣ୍ଟ୍ରିର ଝିଅଟାକୁ ଆମେ ସେଥିପାଇଁ ରସିଆନ୍ ଗୋଟେ ଝିଅକୁ ଆଣିଥିଲୁ। ସିଏ ବାଏ ବାଏ କହିଛି ସେଥିରେ। ତେଣୁ ଏଥିରେ ବହୁତ ବଢ଼ିଆ ପରିବେଶ, ଜଙ୍ଗଲ ପରିବେଶ କେମିତି ସୁରକ୍ଷିତ ରହିବ ସେ ମେସେଜ୍ ରହିଛି। ତା ଭିତରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି ଆମ କାହାଣୀକି ନେଇକି। ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି ଆମ ଓଡ଼ିଶାର। ତେଣୁ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ, ଆସିକି ଦେଖନ୍ତୁ।
ବାଏ ବାଏ ଦିଲ ଆଜି ଅଡ଼ିଓ ରିଲିଜ୍, ମୁଁ ବହୁତ ଖୁସି ଅଛି। କୋଭିଡ଼ ପରେ ଆଜି ଗୋଟେ ନୂଆ ଷ୍ଟେପ୍ ନିଆଯାଇଛି, ଯାହା ପାଇଁ ବି ମୁଁ ବହୁତ ଖୁସି ଅଛି। ଗୋଟେ ଏତେ ଦିନ ମୁଭି ପରେ, ଏତେ ଦିନର ଅପେକ୍ଷା ପରେ ମୁଭିଟା ଆସୁଛି। ଆପଣମାନେ ଗୀତ ଶୁଣନ୍ତୁ, ମୁଭି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ। ଫ୍ୟାମିଲି ସହ ଯାଆନ୍ତୁ, ଦେଖନ୍ତୁ ମୁଭି ଆଉ ଏମିତି ଉତ୍ସାହ କରନ୍ତୁ, ଆମେ ଏମିତି ଭଲ ଭଲ ମୁଭି ଆଉ କରିକି ଆପଣମାନଙ୍କୁ ସେତିକି ଏଣ୍ଟରଟେନ୍ କରିପାରୁ।
ବହୁତ ଭଲ ଫିଲ୍ମ ଆଉ ମୋ ହିସାବରେ ଏଇଟା ହେଉଛି ଓରିଜିନାଲ୍ ଷ୍ଟୋରି, କପି ପେଷ୍ଟ ନୁହେଁ। ନେଚର୍ ବିଷୟରେ ମେସେଜ୍ ଦେଉଛି, ଅପକମିଂ ଜେନେରେସନ୍କୁ ମେସେଜ୍ ଦେଉଛି। କମେଡ଼ି ଅଛି, ଇମୋସନ୍ ଅଛି, ସବୁକିଛି ମିକ୍ସ ହେଇକି ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ ମୋ ହିସାବରେ। ଆପଣ ଯାଆନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଯାଆନ୍ତୁ, ଦେଖନ୍ତୁ, ଅପକମିଂ ଜେନେରେସନ୍କୁ ବହୁତ ମେସେଜ୍ ଦେବ।
ସୁବ୍ରତ ଓ କୁନାଲଙ୍କ ବଳିଷ୍ଠ ସଂଳାପର ସାଙ୍ଗକୁ ଟୁନା ଭାଇ ଓ ମୁନା ଭାଇଙ୍କ ଯାଦୁକରୀ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ଅନନ୍ୟା, ବିଶ୍ୱଜିତ, ନଭିଆ ଓ କୁଲଦୀପ। ଏହା ସହିତ ବର୍ଷିୟାନ କଳାକାର ତେଲୁଗୁ ଷ୍ଟାର ରାମବାବୁ, ଜୀବନ ପଣ୍ଡା, ପ୍ରୀତିରାଜ, ଶମ୍ଭୁ, ମୁମ୍ବାଇର କଳାକାର ଆଶିଷ ଏବଂ ଟୁଲୁ ଓ ବିଟୁ ଅଭିନୟ କରିଥିବା ବେଳେ ମୁଖ୍ୟ ଖଳନାୟକ ଭୂମିକାରେ ନିଜେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ତେବେ ଏହି ସିନେମାଟି ଚଳିତ ମାସ ଶେଷ ସପ୍ତାହରେ ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।